ଏକ ଏମିତି ସ୍ଥାନ ଯେଉଁଠାରେ ନା ଭଲ ରାସ୍ତା, ନା ମୋବାଇଲ ନେଟୱାର୍କ ଆଉ ନା ହିଁ କେଉଁ ସାଇନ୍ ବୋର୍ଡ଼ ଅଛି। କିନ୍ତୁ କୁହନ୍ତି ନା, जहाँ श्रद्धा है वहाँ रास्ता खुद ब खुद मिल जाता है। ଆଜି ଆମେ ଯାଉଛୁ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଭଗବାନ ଶିବଙ୍କର ଏକ ପ୍ରାଚୀନ ସ୍ଥଳକୁ, ଯେଉଁ ସ୍ଥାନ ବିଷୟରେ ଲୋକମାନେ ମାନନ୍ତି ମହାଦେବ ସ୍ୱୟଂ ଏଠାରେ ପ୍ରକଟ ହେଇଛନ୍ତି। ଏହି ସ୍ଥାନ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଆଉ ଏହି ସ୍ଥାନକୁ ପହଞ୍ଚିବା ତ ଏତେ ସହଜ ନୁହେଁ, କିନ୍ତୁ ଏହି ସ୍ଥାନକୁ ଯିଏ ଆସିଛି ସେ କେବେ ଖାଲି ହାତ ଫେରେ ନାହିଁ।
ତ ଭାଇ, ଫାଇନାଲ୍ ଆମେ ସେଇ ରହସ୍ୟମୟ ଜଙ୍ଗଲରେ ପହଞ୍ଚି ଯାଇଛୁ, ଯେଉଁ ଜଙ୍ଗଲରେ ଅଛନ୍ତି ସ୍ୱୟଂ ପ୍ରଭୁ ଶିବ ଶମ୍ଭୁ।
ଶିବ ଶମ୍ଭୁ,
ଆଉ ଦେଖିପାରୁଥିବେ, ବହୁତ ଘଞ୍ଚ ଜଙ୍ଗଲ ହେଇକି ଅଛି ଚାରିଆଡ଼େ ଆଉ ପାତାଳ ଭଳିଆ ଜାଗାଟେ ହେଇଛି। ବହୁତ ତଳକୁ ଯିବାକୁ ପଡ଼ିବ ଆମକୁ। ତ ଏଇଟା ହେଉଛି ପ୍ରବେଶ ଦ୍ୱାର, ଦେଖିପାରୁଥିବେ।
ଦେଖିପାରୁଥିବେ ଭାଇ।
ଛୋଟ ଘଣ୍ଟିଟେ ଲାଗିଛି। ଓମ୍ ନମଃ ଶିବାୟ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ। ତ ଭାଇମାନେ, ଦେଖିପାରୁଥିବେ ଜାଗାଟି କେମିତି ହେଇଛି, ପଥର ପଥର ଉପରେ ମନ୍ଦିର।
ବହୁତ ବ୍ୟୁଟିଫୁଲ ଲାଗୁଛି ଗାଇସ୍। ସେ ପଛରେ ଦେଖିପାରୁଥିବେ, ବହୁତ ବଡ଼ ପଥର ପାହାଡ଼ ଭଳିଆ ହେଇଛି। ଆଉ ଆମେ ସେ ଭିତରକୁ ଯିବୁ। ସେ ଭିତରେ ଆକ୍ଚୁଆଲି ମାନେ ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିବା। ଆଗରେ ଅଛନ୍ତି ମହାଦେବ ଠାକୁର। ତ ଆଗରେ ତ ଶିବ ଲିଙ୍ଗ ନାହିଁ, କିନ୍ତୁ ଏ ଛୋଟ ରାସ୍ତା ଅଛି, ଦେଖିପାରୁଥିବେ ଭକ୍ତମାନେ ଯାଉଥିବେ। ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ଆମକୁ। ବହୁତ ନେରୋ ଅଛି ରାସ୍ତାଟା। ତ ଭାଇ, ବର୍ତ୍ତମାନ ମୁଁ ଯିବି, ତାପରେ ଅନିଲ ଆସିବ।
ଚାଲ ଭାଇମାନେ।
ହର ହର ମହାଦେବ।
ଅଜୁ ଭାଇ ବଡ଼ କଷ୍ଟରେ ଯାଉଛନ୍ତି। ଅଜୁ ଭାଇ ପଳେଇ ଗଲେ, ବର୍ତ୍ତମାନ ମୁଁ ଏବେ ଯିବି।
ଅନିଲ ଫସିଗଲୁ ରେ ବଡ଼।
ନା, ମୁଁ ଫସିନି, ପଳେଇ ଆସିଲି।
ଶିବା ଗୌରୀ ପାର୍ବତୀ ଆଦି ମାତା ଆଦିଶକ୍ତି ମା ଦେବ ଦେବ ମହାଦେବ ସନ୍ତୁଷ୍ଟ ହୋଇ ଭକ୍ତଙ୍କର ମଙ୍ଗଳ କୃପା ଜଗତ ମାହି ହେଉ, ସର୍ବଜ୍ଞାନ ମନ ପାପତା ହେଉ, ସହସ୍ରମ ଜନ୍ତୁ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ।
ତ ଭାଇ, ଆମର ଦର୍ଶନ ସରିଲା। ଭିତର ତ ଆମେ ଦେଖିଲୁ ଆପଣମାନେ କିଭଳିଆ ଦିଶୁଥିଲା, ମାନେ ଭିତରେ ପୁରା ପଜିଟିଭ୍ ଭାଇବ୍ ଆସୁଥିଲା। ଆଉ ଏ ଚାରି ଆଖପାଖରେ ବି ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ଅଛି ଲୋକେସନ୍ ଗୁଡ଼ାକ। ୱାଟରଫଲ୍ ଅଛି ଆଉ ବଡ଼ ବଡ଼ ପଥର ଯାକ ବି ଅଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ଛୋଟ କୁଟୀରଟି ଅଛି ପାଖରେ, ଭିତରେ କୀର୍ତ୍ତନ ଚାଲିଛି ଆଉ ପଛର ଭ୍ୟୁ ଦେଖିପାରୁଥିବେ। ଆଉ ଗୋଟେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖେଇବି, ମାନେ ଆପଣମାନେ ଇମାଜିନ୍ କରୁନଥିବେ। ଏ ପାଖରେ କ'ଣ ମାନେ ଏ ଗୋଟେ ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍ଟେ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ। ତ ଭାଇମାନେ, ଆପଣମାନେ କଟାଙ୍ଗୀରେ ତ ବହୁତ ସାରା ଲୋକେସନ୍ ଦେଖିଲେ, ୱାଟରଫଲ୍ ଦେଖିଲେ ଆଉ ଭିତରେ ଗୁମ୍ଫା ଭିତରେ ମାନେ ଶିବ ଲିଙ୍ଗ ବି ଦେଖିଲେ। କିନ୍ତୁ ସେ କଟାଙ୍ଗୀର ଆଉ ଟିକେ ତଳକୁ ଆଉ ଗୋଟେ ବଢ଼ିଆ ସୁନ୍ଦର ଲୋକେସନ୍ଟେ ଅଛି, ଆପଣମାନେ କିଏ ଦେଖେଇ ନଥିବେ। ଦେଖନ୍ତୁ, ଏଇଠି ବୋଧେ ଦେବାଦେବୀମାନଙ୍କୁ ପୂଜା କରାହୁଏ। ଛୋଟ ଛୋଟ ପଟ୍ ଗୁଡ଼ାକ ବି ଅଛି ଆଉ ପୁରା ଚାରିଆଡ଼େ ପଥର ଘେରି ହେଇକି ଅଛି।
ସେଠି କ'ଣ ଗୋଟେ ଗୁମ୍ଫାଟେ ଅଛି ଦେଖନ୍ତୁ।
ଯିଏ ମେଡିଟେସନ୍ କରିବ ତା ପାଇଁ ବହୁତ ଭଲ ପ୍ଲେସ୍ଟା।
ଅଜୁ ଭାଇ, ଏଠି କ'ଣ ଗୋଟେ ଗୁମ୍ଫାଟେ ଅଛି।
ଓ ଭାଇ, ଓ ଭାଇ, ଦେଖନ୍ତୁ ଭାଇ।
ଏ ଭାଇ,
ଆଉ ଗୋଟେ କେଭ୍ଟେ ଅଛି ଭାଇ ଏଇଠି ଦେଖନ୍ତୁ, କିଏ ବି ମାନେ ଦେଖିପାରୁନଥିବେ।
କେମିତି ବଡ଼ ଗୁମ୍ଫା।
ଓ ଭାଇ, ଏଇଠି ଦେଖନ୍ତୁ, ବହୁତ ଭିତରକୁ ଅଛି ବାଟ ବୋଧେ। ଏଇଠି ବି ଠାକୁର କ'ଣ ରଖାଅଛି, ପୂଜା ଫୂଜା ହେଉଛି ବୋଧେ। ଆମେ ତ ଭିତରକୁ ଯିବୁନୁ, କିଏ ନାହାନ୍ତି, ସେଥିପାଇଁ ଆମେ ଏ ଲୋକେସନ୍ ପଳେଇବୁ।
ତ ଭାଇମାନେ, ଆମେ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇଲୁ, ଏବେ ଉପର ଦୃଶ୍ୟ ଦେଖିବା, ଚାଲନ୍ତୁ। ତ ଭାଇ, କିଛି ଦୂର ଆମକୁ ଟ୍ରେକିଂ କରିବାକୁ ପଡ଼ିବ।
ଆଉ ତାପରେ ସେ ଲୋକେସନ୍ଟା ଆସିବ।
ସୁନ୍ଦର ଲୋକେସନଟା ଆସିବ।
ଉପରୁ ବହୁତ ଭଲ ଭ୍ୟୁ ଆସୁଛି। ପୂର୍ବରୁ ଥର ମୁଁ ଆସିଥିଲି, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସେ ଲୋକେସନ୍ଟା। ଆଗରେ ଦେଖାଉଛନ୍ତି ବଡ଼ ପଥରଟା ଅଛି ଆଗରେ, ସେଇ ପୁରା ତଳକୁ ସେ ଗୁମ୍ଫାଟେ ଅଛି ଆଉ ପୁରା ଘଞ୍ଚ ଜଙ୍ଗଲ ହେଇକି ଅଛି। ପବନ ବି ପୁରା ଆସୁଛି, ବହୁତ ଭଲ ଲାଗୁଛି, ଶାନ୍ତି ବି ଲାଗୁଛି। ଆପଣମାନେ ଯଦି କେବେ ମନ୍ଦିର ଆସନ୍ତି, ଏଇ ଉପରକୁ ଆସିବେ, ଭ୍ୟୁଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏଠି।
ହର ହର ମହାଦେବ।
ହଁ, ତାପରେ
ସବସ୍କ୍ରାଇବ।
କ'ଣ
ଚ୍ୟାନେଲକୁ ସବସ୍କ୍ରାଇବ।